ନିବେଶ ସମ୍ଭାବନା ସନ୍ଧାନରେ ଜାପାନରୁ ଉତ୍ତରପ୍ରଦେଶ ଆସିବେ ପାଖାପାଖି ୧୫୦ ସିଇଓ। ଏଥିପାଇଁ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଭେଟିଛନ୍ତି ଜାପାନର ୟାମାନାସୀ ଅଞ୍ଚଳର ଉପରାଜ୍ୟପାଳ ଓସାଦା। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରୀ ବାସଭବନରେ ସେ ସାକ୍ଷାତ କରିବା ସହିତ ନିବେଶ ସମ୍ଭାବନା ନେଇ ଆଲୋଚନା କରିଛନ୍ତି। ସୁଦୃଢ଼ ଆଇନ ଶୃଙ୍ଖଳା ବ୍ୟବସ୍ଥା, ସୁଶାସନ ପାଇଁ ଦ୍ରୁତ ଗତିରେ ବଢ଼ୁଥିବା ଉତ୍ତରପ୍ରଦେଶର ଅର୍ଥନୀତିରେ ନିବେଶ ସମ୍ଭାବନା ସନ୍ଧାନ କରିବେ ଜାପାନର ସିଇଓ, ଯାହାଫଳରେ ଉତ୍ତରପ୍ରଦେଶରେ ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ଏହି ଆଲୋଚନାରେ ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ବିଶେଷ ଭାବେ ଆଲୋଚନା ହୋଇଛି। ଉତ୍ତରପ୍ରଦେଶରେ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରାଯିବ। ଏଥିରେ ଜାପାନର ଟେକ୍ନୋଲୋଜିର ବ୍ୟବହାର ହେବ। ଏଥିସହ ପର୍ଯ୍ୟଟନ ଦୃଷ୍ଟିରୁ ଉତ୍ତରପ୍ରଦେଶକୁ ପ୍ରମୁଖ ସ୍ଥାନରେ ରଖିଛି ଜାପାନ। ଉତ୍ତରପ୍ରଦେଶରେ ବୁଦ୍ଧିଷ୍ଟ ସର୍କିଟକୁ ନେଇ ଆଗ୍ରହ ପ୍ରକାଶ କରିଛି ଜାପାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।